ଏବେ ଚାଲନ୍ତୁ ଆସିବା ବାଲିଯାତ୍ରା ପଡ଼ିଆରୁ ଟିକେ ବୁଲିବା ଏବଂ ସେଠି କିଭଳି ଭାବରେ କିଣାବିକା ଚାଲିଛି ସେ ଦୃଶ୍ୟ ଦେଖିବା। ବାଲିଯାତ୍ରା ପାଇଁ ଉଠୁଛି ପଡ଼ୁଛି କଟକ। ଶନିବାର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା ବାଲିଯାତ୍ରାରେ। କିଏ କିଣାକିଣିରେ ମାତିଥିଲେ, ଆଉ କିଏ ଚଟପଟା ଖାଇବାର ମଜା ମଧ୍ୟ ଉଠାଉଥିଲେ। ସେପଟେ ନିଜ କଣ୍ଠର ଯାଦୁରେ ସଙ୍ଗୀତ ପ୍ରେମୀଙ୍କୁ ଝୁମାଉଥିଲେ କୈଳାଶ ଖେର୍। ଆଜି ମଧ୍ୟ ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି।
ଜମୁଛି ବାଲିଯାତ୍ରା, ସଞ୍ଜ ନଇଲେ ଜମୁଛି ଭିଡ଼। ଖାଲି ବୁଲାବୁଲି କିଣାକିଣି ଚାଲିଛି ତା ନୁହେଁ, ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଦୁଲୁକୁଛି ମଞ୍ଚ। ଶନିବାରର ମୁଖ୍ୟ ଆକର୍ଷଣ ଥିଲେ କୈଳାଶ ଖେର୍। ଅକ୍ଷୟ ମହାନ୍ତି ମଞ୍ଚରେ ଖଚାଖଚ ଭିଡ଼। ସୁଫି ସଙ୍ଗୀତର ସମ୍ରାଟଙ୍କୁ ପାଖରେ ପାଇ ଦର୍ଶକଙ୍କ ଖୁସି କହିଲେ ନସରେ। କୈଳାସ ବି ଗୋଟିଏ ପରେ ଗୋଟିଏ ହିଟ୍ ନମ୍ବରରେ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। କଟକ ତଥା ଓଡ଼ିଶା ଆସି ବେଶ୍ ଖୁସି ଜାହିର କରିଥିଲେ କୈଳାଶ ଖେର୍। ଜଗନ୍ନାଥଙ୍କ ସ୍ଥାନ ତଥା ଦେବଭୂମି ଓଡ଼ିଶାକୁ ଆସି ନିଜକୁ ଧନ୍ୟ ମନେ କରୁଛି ବୋଲି କହିଥିଲେ ସେ।
भारत ही हमारा आध्यात्मिक गढ़ है, परंतु कुछ ऐसे खंड हैं जिसमें हमारा उड़ीसा की धरती आती है, भगवान जगन्नाथ की धरती, मेरे नारायण की धरती है ये। और यहाँ के लोगों में एक मैंने बात देखी है कि जहाँ जहाँ पर परमात्मा का प्रभाव होता है उन लोगों में प्रतिबिंब उसका आ जाता है। यहाँ के लोगों में भगवान के प्रति, मेरे नारायण के प्रति, मेरे ठाकुर के प्रति बहुत श्रद्धा है, इतनी श्रद्धा है।
କଟକ ଆସି ଲୋକଙ୍କୁ ମତୁଆଲା କରି କୈଳାସଙ୍କ ଖୁସି କହିଲେ ନସରେ। ନିଜ ପ୍ରିୟ ଗାୟକଙ୍କୁ ପାଖରେ ପାଇ ସଙ୍ଗୀତ ପ୍ରେମୀ ବି ଝୁମିଥିଲେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।